ବୋଉର ପେନସନ। ବୋଉର ପେନସନ କାହା ସହ ତୁଳନୀୟ? ଭାରତୀୟ ରିଜର୍ଭ ବ୍ୟାଙ୍କ ଅଥବା ବନ୍ଦ ହୋଇ ପଡ଼ିଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାର? ଏ ପ୍ରଶ୍ନ ମୁଁ ବାରମ୍ବାର ନିଜକୁ ପଚାରେ, ଆଉ ଉତ୍ତର ସବୁବେଳେ ସମାନ ହିଁ ଆସେ। ମମତାଙ୍କ ପାଟି ଶୁଣି ଭାବନା ରାଜ୍ୟରୁ ଫେରିଆସିଲି। ପେନସନ ନୁହେଁ, ଟେନସନ। ବୋଉ କହୁଛନ୍ତି ତାଙ୍କ ପେନସନ ଟଙ୍କା କାଳେ ପୁଣି ଚୋରି ହୋଇଛି। ତାଙ୍କ ପେନସନ ଖାତା ଓ ଟଙ୍କା ନେଇ ତମେ ଆଜି ବ୍ୟାଙ୍କ ଲକରରେ ରଖ। ଏସବୁ ପାଲା ମୁଁ ଆଉ ସମ୍ଭାଳି ପାରିବି ନାହିଁ। ଶ୍ରୀମତୀଙ୍କ ଅଭିଯୋଗ ଶୁଣି ଫେଁ କିନା ହସିଦେଇ କହିଲି, ଏଥିରେ ନୂଆ କଥା କ'ଣ? ବୋଉର କ'ଣ କିଛି ମନେ ରହୁଛି? ନିଜେ ତକିଆ ତଳେ କିମ୍ବା ଟ୍ରଙ୍କ ଅବା ଅନ୍ୟ କେଉଁଠି ରଖିଦେଇଥିବ। ତେବେ ଏଥର ଚୋର କିଏ ଆଉ କେତେ ଟଙ୍କା? 30 ଟଙ୍କା ହଜିଛି ବୋଲି କହୁଛନ୍ତି। ଚାକରାଣୀ ମଞ୍ଜୁକୁ ଓ କେଶବକୁ ସକାଳୁ ବହେ ଗାଳି ଦେଇ ସାରିଲିଣି। ଗାଡ଼ି ଭଡ଼ା ପାଇଁ ରଖିଥିଲେ ବୋଲି କହୁଛନ୍ତି। ପେପରଟା ରଖି ପଚାରିଲି, ଗାଡ଼ି ଭଡ଼ା କୁଆଡ଼େ ଯିବ ବୋଉ? ଆଜି ପରା ନଭେମ୍ବର 1। ବ୍ୟାଙ୍କ ଯିବେ, ଲାଇଫ୍ ସାର୍ଟିଫିକେଟ୍ ଦେବେ ଓ ପେନସନ୍ ଆଣିବାକୁ। ତୁମେ ରେଡି ହୋଇନ ଯେ? ଏଇନା ମୋତେ କେତେ କଥା ଶୁଣେଇବେ। ମନେ ମନେ ହସି ରେଡି ହେଲି। ବ୍ୟାଙ୍କ ଗଲା ପୂର୍ବରୁ କାରରେ ପୂରା ଟାଙ୍କି ପେଟ୍ରୋଲ ଭରିବା ପାଇଁ ମୋ ହାତରେ 30 ଟଙ୍କା ଧରାଇ ଦିଏ। ଆଜିକା ଯୁଗରେ 30 ଟଙ୍କାରେ ପେଟ୍ରୋଲ! ବାପାଙ୍କ ଅନ୍ତେ ଫ୍ୟାମିଲି ପେନସନ୍ ବୋଉକୁ ମିଳୁଥିଲା। ବୋଉ ଶୋଉଥିବା ରୁମର ଖଟ ତଳେ ଗୋଟେ ବଡ଼ ଦସ୍ତା ବାକ୍ସ ଥିଲା, ଯାହାକୁ ସେ ତା ବାପଘରୁ ଆଣିଥିଲା। ତା ରୁମରେ କପ୍ ବୋର୍ଡ ଥିବା ସତ୍ତ୍ୱେ ନିଜର କିଛି ଭଲ ଲୁଗା ଓ ପେନସନ ବହି ସେଇ ଦସ୍ତା ବାକ୍ସରେ ରଖୁଥିଲା, ଯାହାକୁ ଅନ୍ୟମାନେ ସିନ୍ଦୁକ ବୋଲି ଚିଡ଼ାଉଥିଲେ। ଗାଁ ଘରେ ଅବଶ୍ୟ ଏବେ ବି ବଡ଼ କାଠ ସିନ୍ଦୁକଟା ଥୁଆ ହୋଇଛି। ତାକୁ ସହରକୁ ଆଣିବାକୁ ହେଲେ ଟ୍ରକ୍ ଓ କ୍ରେନ୍ ଦରକାର ଓ ଘରେ ଜାଗା ନାହିଁ ବୋଲି ବୁଝାଇଛି। ନାତି ଚାକିରି କଲେ ବଡ଼ ଘରେ ନାତୁଣୀ ବୋହୂ ପାଇଁ ସେଇ ସିନ୍ଦୁକ ରଖିବ ବୋଲି ବୋଉ କହେ। ଏବେ ଘରେ ଥିବା ସେଇ ଟ୍ରଙ୍କରେ ଗୋଟେ ବିରାଟ ବଡ଼ ତାଲା ପଡ଼ୁଥିଲା, ଯାହାର ଚାବିକାଠି ଗୋଟେ ରୂପା ପେନ୍ଥାରେ ଲଗା ହୋଇ ବୋଉ କାନିରେ ବନ୍ଧା ହୋଇ ଝୁଲୁଥିଲା। ବାକ୍ସ ଭିତରେ ଥିବା ଜିନିଷ ଅପେକ୍ଷା ସେ ଅଣ୍ଟିକ ତାଲାର ଦାମ ବୋଧେ ଅଧିକ ଅଧିକ ବୋଲି ମୋତେ ଲାଗେ। ବୋଉଙ୍କ ଗନ୍ତାଘର ସେ ତାଲାକୁ ଚୋର ବି କାଟିବାକୁ ସାହସ କରିବନି, ମମତା କହେ। ବୋଉ ମୋତେ ଚୁପ୍ କିନା କହେ, ଦୁଇ ବୋହୂଙ୍କର ମୋରି ବାକ୍ସ ଓ ପେନସନ ଖାତା ଉପରେ ଆଖି। ଚମକି ପଡ଼ି ମୁଁ ଚାରିଆଡ଼କୁ ଅନାଏ। ମମତା ପଛପଟୁ କହେ, ମୋତେ ଆପଣଙ୍କ ପେନସନ ଟଙ୍କାରୁ ତ କିଛି କିଣିକି ଦଉନାହାନ୍ତି। ବୋଉ ହସେ, କହେ, ଗଲାଥର ଯେଉଁ ଶାଢ଼ୀ କିଣିଥିଲି ତାକୁ ଚିରି ଦେଲୁଣୁ ନା କ'ଣ? ବୋଉ, ସେ ସୂତା ଶାଢ଼ୀରୁ ରଙ୍ଗ ଛାଡ଼ିଲା ପରେ ମଞ୍ଜୁକୁ ଦେଇଥିଲି ବୋଲି ଆପଣ ତାକୁ ଚୋରଣୀ କହିଲେ ବୋଲି ସେ ଆଣି ମୋତେ ଫେରାଇ ଦେଇଥିଲା। ହଉ, ଏଥର ପେନସନ ପାଇଲେ 500 କି 1000 ବାଲା କିଣିଦେବି। ମୁଁ ହସେ। ବାପା ପେନସନ ପାଇଲା ଦିନ ଗାଁ ଟ୍ରେଜେରୀରୁ ଫେରିଲା ବେଳେ ରସଗୋଲା, ପିଲାଙ୍କ ପାଇଁ ଚକୋଲେଟ୍, ବିସ୍କୁଟ ଓ ଭଲ ବାର ଥିଲେ ତାଳପତ୍ରରେ ଗୁଡ଼ା ଖାସି ମାଂସ ନେଇକି ଆସୁଥିଲେ। ବୋଉ ବି ପହିଲା ଦିନ ସଜବାଜ ହୋଇ ପ୍ରସ୍ତୁତ ହୋଇଯାଏ, ନିଜ ମଣିଆବନ୍ଧ ଶାଢ଼ୀକୁ ଯତ୍ନରେ ପିନ୍ଧି। ମମତା କିମ୍ବା ନାତୁଣୀଙ୍କ ଉଦ୍ଦେଶ୍ୟରେ ଡାକ ଛାଡ଼େ, ଆଲୋ ଟିକେ ମୋ ବ୍ଲାଉଜରେ ବୋତାମ ଦେଇଦେଲ, ସେଫ୍ଟି ପିନ୍ ସବୁ ମୋ ତକିଆ ତଳୁ କିଏ ନେଇଛି? ମୋରି ଜିନିଷ ଉପରେ ସମସ୍ତଙ୍କ ଆଖି। ମୋ ପୁଅକୁ କେତେ ଖର୍ଚ୍ଚାନ୍ତ କରାଇବ? ତା ବ୍ଲାଉଜ ସାୟା ବି ଚୋରି ହେଉଛି ବୋଲି ମୋତେ ଅଭିଯୋଗ କରେ। ସମସ୍ତେ ହସନ୍ତି। ମୁଁ କିନ୍ତୁ ଧ୍ୟାନ ଦେଇ ତା ଅଭିଯୋଗ ଶୁଣେ ବୋଲି ବେଶୀ ଭଲ ପାଏ ମୋତେ। ବୋଉ ଘରେ ବ୍ଲାଉଜ ପିନ୍ଧେନା ବୋଲି ମମତା କହେ, ବୋଉ ଏତେ ବ୍ଲାଉଜ ଅଛି ପିନ୍ଧୁନାହାନ୍ତି? ମୋ ପୁଅ ଝିଅ ବୋଉକୁ ଚିଡ଼ାନ୍ତି, ଜେଜେମା, ସିନେମା ହିରୋଇନ ଠାରୁ ଅଧିକ ଏକ୍ସପୋଜ କରୁଛ, ସେନ୍ସର ବୋର୍ଡରେ କମ୍ପ୍ଲେନ୍ ହେବ। ପାକୁଆ ପାଟିରେ ହସି ବୋଉ କହେ, ଆଲୋ କେଉଁ ନାଗର ମୋତେ ଅନେଇବ ଯେ ଲୁଚେଇବି? ଏଇଆକୁ ପରା ଚୁଚୁମି ଚୁଚୁମି ତମ ବାପା, ଦାଦା, ତମେ ଓ ତମ ଦାଦାଙ୍କ ଛୁଆ ସବୁ ବଡ଼ ହେଇଛ। ତମ ପିଲା ଛୁଆ ହେଲେ ବି ଏଇ ବୁଢ଼ୀ ଛାତିରେ ଓହଳିବେ। ଜେଜେମାଟା ଭାରି ଅଭଦ୍ର, ପାଟିରେ ବାଦବତା ରଖୁନି। ସମସ୍ତେ ହୋ ହୋ ହୋଇ ହସନ୍ତି। ମୋତେ ଲାଗେ ବୋଉମାନେ ସବୁ ମମତାର ଅନନ୍ତ ସାଗର, ଆକାଶ ପରି ବ୍ୟାପ୍ତ। ସାନ ଭାଇ ବମ୍ବେରେ ରହେ। ବୋଉକୁ ପାଖକୁ ନେବାକୁ କହେ, ହେଲେ ମୁଁ ଛାଡ଼େନା। ବୋଉ ତ ମୋ ଜୀବନ। ତାକୁ ଦିନେ ନ ଦେଖିଲେ ବର୍ଷରେ ଥରେ ଅଧେ 10 ଦିନ 15 ଦିନ ପାଇଁ ଗଲେ ଆମେ ସମସ୍ତେ ବୋଉକୁ ଝୁରୁ, ବେଶୀ ମୁଁ। ମମତା ମୋତେ ଚିଡ଼ାଏ, ଦୁଧଖିଆ ଛୁଆ। ଏବେ ଆଗ ଭଳି ପ୍ରତିମାସ ଟ୍ରେଜେରୀ ବା ବ୍ୟାଙ୍କ ଯିବା ଦରକାର ନାହିଁ। ପାସବୁକରେ ଟଙ୍କା ଆପେ ଆପେ ଜମା ହେଉଛି। ସୁବିଧା ପାଇଁ ATM ବି ଅଛି। ସିନିୟର ସିଟିଜେନ ପାଇଁ ଅଧିକ ସୁବିଧା। ହେଲେ ବୋଉ ପ୍ରତିମାସ ବ୍ୟାଙ୍କ ଯାଏ ଓ କିଛି ଟଙ୍କା ନିଜେ ଉଠାଇ ଆଣେ। ନାତି ନାତୁଣୀଙ୍କ ପାଇଁ ଉପହାର, ଘର ପାଇଁ ମିଠା, ବାରମଜା, ଚାକରାଣୀ ପାଇଁ କ୍ଲିପ୍, ଚୁଡ଼ି, ଘରେ କାମ କରୁଥିବା କେଶବ ପାଇଁ ସାର୍ଟ କି ଲୁଙ୍ଗି ଓ ମମତା ପାଇଁ ନାଲି ଶଙ୍ଖା ସିନ୍ଦୁର ଆଣେ। ନାତି ନାତୁଣୀଙ୍କ ହାତ ଖର୍ଚ୍ଚ ଦିଏ। ପାଞ୍ଜି ଦେଖି ସେଇ ମାସ କ'ଣ ପୁନେଇ ପର୍ବ ପଡ଼ିବ ତାହା ଦେଖି ବ୍ୟାଙ୍କରୁ ଫେରିଲା ବେଳକୁ ଉଠାଇଥିବା ପେନସନ ଟଙ୍କାରୁ ମୋ ହାତରେ 100 ଟଙ୍କା ଦେଇ ଲମ୍ବା ତାଲିକା ବତାଇଦିଏ। ଭଲ ଗୁଆ ଘିଅ, ବଳିତା, ଶୁଖିଲା ନଡ଼ିଆ, ଖଇ, ଉଖୁଡ଼ା, ମୁରୁଜ, ଧୂପକାଠି, ଝୁଣା, ମହୁ ଓ ଭଲ ପରିବା ଆଣିବୁ। ହଁ, ମନେକରି ନଡ଼ିଆବାଲାଠୁ ଶୁଖିଲା ନଡ଼ିଆ କତା ଆଣିବୁ ଝୁଣା ଦେବାକୁ। 1000 ଟଙ୍କାର ଜିନିଷ ବରାଦ କରି ମୁଁ ଫେରିଲା ବେଳେ ମୋତେ ପଚାରେ, ଟଙ୍କା ହେଇଗଲା ନା ବଳିଲା? ହସିଦେଇ ବୋଉ ହାତକୁ 10 20 ଫେରାଇ ଦେଲା ବେଳେ କହେ, ତୋ ବାପା ଜମା ମୂଲେଇ ପାରୁନଥିଲେ।
ଯୋଗଣିଖିଆ ଦୋକାନୀ ଠକୁଥିଲେ। ତୁ ପୂରା ମୋ ଭଳି। ବୋଉକୁ କୁଣ୍ଢେଇ ପକାଇ ମୁଁ କହେ, ତୋ ପେନସନ ଟଙ୍କା ବୋଲି ଦୋକାନୀ ଶସ୍ତାରେ ଦେଲା। ବୋଉକୁ ଭଲ କରି ଦିଶୁନଥିଲା କି ଶୁଭୁନଥିଲା। ତଥାପି ସବୁ ହିସାବ କିତାବ ଦେଖେ ଓ ଆମକୁ ପଚାରେ। ପିଲାମାନେ ବୋଉ ସାଙ୍ଗରେ ସବୁବେଳେ ଲଗାଇଥାନ୍ତି। ଜେଜେମା, ତୁମ ପେନସନ ଖାତାରେ କେତେ ଟଙ୍କା ହେଲାଣି? ଆମ ନାଁକୁ ଟ୍ରାନ୍ସଫର କରିଦିଅ। ରୁହ, ମୁଁ ମଲେ ସବୁ ତୁମର। ତମ ଜେଜେ ପରା ମୋ ବାଟ ଅନେଇ ବସିଛି। ବୋଉ ପାଟିରେ ମୁଁ ହାତ ଦେଇ ତାକୁ ଧମକାଇଲା ଢଙ୍ଗର କହେ, ଆମକୁ ଛାଡ଼ି କୁଆଡ଼େ ଯିବାର ନାଁ ଧରିବୁନି। ଚିହ୍ନିବୁ ମତେ। ତୋ ଅନ୍ତେ ପେନସନ ସରକାର ଆମକୁ ନ ଦେଇ ନିଜେ ନେଇଯିବେ। ଯେତେ ଦିନ ଅଧିକ ବଞ୍ଚିବୁ ପେନସନ ସେତେ ଅଧିକ ପାଇବୁ। ଆଖି ବଡ଼ ବଡ଼ କରି ଅବିଶ୍ୱାସ ଚାହାଣୀରେ ମୋତେ ଅନାଇ କହେ, ତୁ ସତ କହୁଛୁ? ମୋ ପିଲାଙ୍କୁ ମିଳିବନି? ଅଳପଇସା ସରକାରଙ୍କ ମୋ ପେନସନ ଟଙ୍କାରେ ଆଖି। ଅଣପଣ ନାତି ନାତୁଣୀଙ୍କ ବାହାଘର ଦେଖିଲା ଯାଏଁ ଅପେକ୍ଷା କରିବି। ହଉ, ବେଡରୁମକୁ ଚାଲ, ମୋର ପେନସନ ହିସାବ ଖାତା ଟିକେ କରିବୁ। ମମତା ହସିଦେଇ ମୋ କାନରେ କହେ, ଅର୍ଥମନ୍ତ୍ରୀ ଓ ମହାରାଣୀଙ୍କ ବଜେଟ୍ ହିସାବ ହେବ। ଲଞ୍ଚ ପୂର୍ବରୁ ବାହାରକୁ ବାହାରିବ। ଘର ଭିତରେ ବୋଉ ଗୋଟେ ବଡ଼ ପୁରୁଣା ଡାଏରୀ କାଢ଼େ। ବିଭିନ୍ନ ପୃଷ୍ଠାରେ ସେ ମୋ ହାତରେ ହିସାବ ଲେଖାଏ। ନାତି ନାତୁଣୀଙ୍କ ପାଇଁ ସଞ୍ଚୟ, ନାତିଙ୍କ ପାଠପଢ଼ା, ଭବିଷ୍ୟତରେ ନାତୁଣୀ ବାହାଘର ପାଇଁ ଫ୍ରିଜ୍, ପ୍ରେସର କୁକର, ଗ୍ରାଇଣ୍ଡର ଓ ବାସନ ସବୁ ସେ ଦେବ ବୋଲି ଫିକ୍ସଡ ଡିପୋଜିଟ୍ ଟଙ୍କା କେତେ ହେଲା ବୋଲି ପଚାରେ। ବୋଉ ଜାଣେନା ତା ନାତୁଣୀ ଚାକିରି କରି ମାସକୁ 1.5-2 ଲକ୍ଷ ଦରମା ପାଉଛି। ତଥାପି ବୋଉ ପ୍ରତି ମାସ ନାତୁଣୀକୁ ହାତ ଖର୍ଚ୍ଚ ଦିଏ। ଝିଅ ବି ଖୁସିରେ ନିଏ। ଦାଣ୍ଡରେ କ'ଣ ବିକ୍ରି ଆସିଲେ କିଣେ। ମୋ ପ୍ରିୟ ଛୁନୁଛୁନିଆ ଶାଗ କି ଦହିବରା ନିଶ୍ଚୟ କିଣେ। ବିକାଳିମାନେ ବି ବୋଉକୁ ଡରନ୍ତି। ହଇରେ, ଆଉ ଟିକେ ଲାଭ ଦଉନ, ମୋ ପେନସନ ପଇସାରୁ ଦେଉଛି। ବୁଢ଼ୀ ମଣିଷକୁ ଠକିଲେ ଧର୍ମ ସହିବନି। ବିଚରା ବିକାଳିମାନେ ବୋଉକୁ ମୁଣ୍ଡିଆ ମାରି ଡବଲ ଜିନିଷ ଦେଇକି ଯାଆନ୍ତି। ବୁଢ଼ୀମାଙ୍କୁ ସମସ୍ତଙ୍କର ଡର। ତା ପୁଅ ବଡ଼ ଅଫିସର ଏବଂ କାହାର କ'ଣ ଦରକାର ହେଲେ ତାକୁ ଜଣାଇବାକୁ ସମସ୍ତଙ୍କୁ ତାଗିଦ କରେ। ସାନ ପୁଅ ବମ୍ବେର ଡାକ୍ତର ବୋଲି କହିବାକୁ ଭୁଲେନା। ଗାଁର ମୂଲିଆ, ହଳିଆ, ବ୍ରାହ୍ମଣ, ଠାକୁର, ଦୋଳ, ଜନ୍ମାଷ୍ଟମୀ ଖର୍ଚ୍ଚ ପାଇଁ ଅଲଗା ହିସାବ ହୁଏ। ତା ପେନସନ ଟଙ୍କାରେ ସବୁ ହୋଇଯିବ ବୋଲି ମୁଁ ତାକୁ କହେ ବୋଲି ସେ ଖୁସି ହୁଏ। ତଥାପି ମୋତେ କହେ, ବୋଉର ପେନସନ ବୋଲି ଆଖି ବୁଜି ଖର୍ଚ୍ଚ କରିବୁନି, ହୁସିଆର ହେବୁ। ବ୍ୟାଙ୍କବାଲାଙ୍କୁ ବି ବିଶ୍ୱାସ ନାହିଁ। ଠିକ୍ ଟଙ୍କା ଖାତାରେ ଚଢ଼ୁଛି କି ନାହିଁ ପରୀକ୍ଷା କରିବୁ। ବୁଢ଼ାବୁଢ଼ୀଙ୍କ ଖାତାରୁ ଆଜିକାଲି ବେଶୀ ଚୋରି। କେତେ ଲକ୍ଷ ରହିଲାଣି? ଚିନୁ, ରିଙ୍କି, ବୁବୁ, ଶ୍ରୁତିଙ୍କ ବାହାଘର ପାଇଁ ଅସୁବିଧା ହେବନି ତ? ତୋ ପେନସନ ଖାତା ଓ ଫିକ୍ସଡ ଡିପୋଜିଟରେ ଏତେ ଟଙ୍କା ଯେ ହିସାବ କରିବା କଷ୍ଟ। ଏକ ବିମୁଗ୍ଧ ଦୃଷ୍ଟିରେ ମୁଁ ବୋଉକୁ ଅନାଏ। ସରଳ ନିଷ୍କପଟ ମୁହଁରେ ଧାରେ ହସେ। ମନ ଭିତରେ ପୁଣି ପ୍ରତିଧ୍ୱନିତ ହୁଏ ସେଇ ପ୍ରଶ୍ନ, ବୋଉର ପେନସନ କାହା ସହ ତୁଳନୀୟ? ସତରେ କିଏ ହିସାବ କରିପାରିବ ମୋ ବୋଉର ପେନସନ ଟଙ୍କାରେ ଥିବା ମମତା ସ୍ନେହକୁ? ତାହା ତ ଅସୁମାରୀ, ଅନନ୍ତ। ସେ ଏମିତି ଏକ ମହାରାଣୀ ଯାହାର ଗନ୍ତାଘର କେବେ ଖାଲି ହେବନି। ଆଉ ବୋଉର ପେନସନ ହିସାବ ଦୁନିଆର କୌଣସି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି କରିପାରିବ ନାହିଁ। ବୋଉକୁ କୁଣ୍ଢାଇ ମୁଁ ଗେହ୍ଲେଇ ହୋଇ କହେ, ସମସ୍ତଙ୍କୁ ଦଉଛୁ, ମୋତେ ତ ହାତ ଖର୍ଚ୍ଚ ଦେଇନୁ। ପାକୁଆ ପାଟିରେ ଏକ ନୈସର୍ଗିକ ହସ ହସି ମୋତେ ଗେଲ କରି ମୋ ହାତରେ ଗୋଟେ ନୋଟ୍ ଗୁଞ୍ଜିଦେବା ଆଗରୁ କହେ, ବାଇଆଟା, ମୁଁ ପା ତୋ ପାଇଁ ଅଲଗା କରି ରଖିଛି। ମୋ ହାତରେ ବୋଉର ପେନସନ ଟଙ୍କା। ଦୁନିଆର ସବୁ ଖୁସି ଯେମିତି ଖୁନ୍ଦି ହୋଇ ପ୍ରିଣ୍ଟ ହୋଇଯାଇଛି ସେଇ ଗୋଟାଏ ନୋଟରେ। ନୋଟ୍ ଭିତରେ ଭାସି ଉଠେ ବୋଉର ହସ ହସ ମୁହଁ। ବିହ୍ୱଳ ହୋଇ ମୁଁ ଅନେଇ ରହେ ସେଇ ଦୁର୍ମୂଲ୍ୟ 10 ଟଙ୍କିଆ ନୋଟକୁ।